11 ତାରିଖରେ ସିପିଆଇ ପକ୍ଷରୁ ନିତ୍ୟ ବ୍ୟବହାର ଜିନିଷପତ୍ରର ଦରଦାମ ବୃଦ୍ଧିକୁ ନେଇ ଏକ ଗଣ ବିକ୍ଷୋଭ ରେମୁଣା ବ୍ଲକ ଏବଂ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ମୋଦି ସରକାରଙ୍କୁ ସିଧାସଳଖ ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଥିଲା। ଏହି ଗଣବିକ୍ଷୋଭରେ ବହୁ ପରିମାଣରେ ଲୋକେ ସାମିଲ ହୋଇ ରେମୁଣା ବଜାରରୁ ଆରମ୍ଭ କରି ବ୍ଲକ ଏବଂ ତହସିଲ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ବିକ୍ଷୋଭର ମୁଦ୍ଦା ହେଉଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ ଇତ୍ୟାଦି ବୃଦ୍ଧି ଯୋଗୁଁ ସାମାନ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଲୋକଙ୍କ ଜୀବିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଜୀବିକା କଠିନ ସାଧ୍ୟ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ନେତା ଜନସାଧାରଣଙ୍କ ଦ୍ୱାରା ମୋଦି ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଏହି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ସଦରରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଧାମନଗର ସେବା ସମବାୟ ସମିତି ସାମ୍ନାରେ ଚାଷୀମାନଙ୍କର ଗଣଧାରଣା। ଗତକାଲି ଧାମନଗର ସେବା ସମବାୟ ସମିତିରେ ଚାଷୀମାନଙ୍କର ସମବାୟ ସମିତିରେ ହୋଇଥିବା ବୀମା ରାଶିର ହଡପ ଓ କାର୍ଯ୍ୟରତ କର୍ମଚାରୀମାନେ ଅସାଧୁ ଉପାୟରେ ନିଯୁକ୍ତି ପାଇଥିବା ବିରୋଧରେ ଗଣଧାରଣା ହୋଇଯାଇଛି। ଉକ୍ତ ଗଣଧାରଣାରେ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ, ଧାମନଗର ଏନ୍ଏସି, ଦୋବଲ ପଞ୍ଚାୟତର ଇଟୁଆ ଓ ମୁସାଫାପୁର ଗ୍ରାମ ପଞ୍ଚାୟତ ଓ ଗୋବିନ୍ଦା ଗଡ଼ିଆର ଚାଷୀମାନେ ଏହି ଗଣଧାରଣାରେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶ୍ୟାମଳେନ୍ଦୁ ଦାସ। ମୁଁ ଏଠି 20 ବର୍ଷର ଏ ସୋସାଇଟିର ଚାଷୀ। ଆମର ଏଇ ଏନ୍ଏସି 7 ନମ୍ବର ୱାର୍ଡ଼ରେ ଆମ ଘର।
ଆଜି ଯେଉଁ ଚାଷୀମାନେ ଧାରଣା ଦେଇଛନ୍ତି, ତାର କାରଣ କ'ଣ?
ଚାଷୀମାନେ ତ ଧାରଣା ଆମ ସୋସାଇଟିର ଆଜି ନୁହେଁ, 10 ଥର ବୋଧେ ଏଇ 2 ମାସ ଭିତରେ ହେଲାଣି। ବର୍ଷ ବର୍ଷ ଧରି ପଇସା ଛାଡ଼ ପଇସା ଆସି ରହୁଛି। ଚାଷୀମାନେ ଯାଇ ସେଠି ବ୍ୟାଙ୍କରେ ଆଉ ଏଠି ହରତାଳ କଲା ପରେ 2 ମାସ ପରେ ସେମାନେ ଶୁଣୁଛନ୍ତି। ତା ଛଡ଼ା ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି, ଆମେ ଅବଗତ ହେଉଛୁ, ଆମେ ରେକର୍ଡ଼ ପତ୍ର ତାଙ୍କର ଯାହା ଯାଞ୍ଚ କରି ଦେଖିଲୁ, ସେମାନଙ୍କର କୌଣସି ସ୍ଥାୟିତ୍ୱ ଏଠି ନାହିଁ। ସେମାନେ ସ୍ଥାୟୀ ନିଯୁକ୍ତି ଭାବରେ ଯେଉଁ ଟାଇପ୍ର ଲୁଟୁଛନ୍ତି, ଯେଉଁ ଟାଇପ୍ର ଚାଷୀଙ୍କୁ ହଇରାଣ କରୁଛନ୍ତି, ବାରମ୍ବାର ମିଛ କହୁଛନ୍ତି, ଟାଇମ୍ରେ ସାର ଦେଉନାହାନ୍ତି, ସବୁ କ୍ଷେତ୍ରରେ ପଇସାଟାକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେଇ ଯେଉଁ ଜିନିଷଟା ହେଉଛି, ସେଇଟା ସବୁଦିନ ପାଇଁ ବନ୍ଦ ହେବା ଦରକାର। ସରକାରଙ୍କୁ ଆମେ ଚେତାଇ ଦେଉଛୁ ଯେ ଏ ଜାଗାରେ ପ୍ରତି ସୋସାଇଟିରେ ଯେଉଁମାନେ ବିନା ମାନେ ବିନା ସରକାରୀ ସ୍ୱୀକୃତି ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ଜାଗାରେ ପୁନର୍ନିଯୁକ୍ତି କଲେ ଚାଷୀ ଉପକୃତ ହେବା ଏବଂ ସରକାର ମଧ୍ୟ ଉପକୃତ ହେବେ। ଧନ୍ୟବାଦ।
ବର୍ତ୍ତମାନର ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ବସନ୍ତରାଜ ସାହୁ ପୂର୍ବତନ ସହ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ସାହୁଙ୍କ ପୁଅ ଅଟନ୍ତି। ଶ୍ରୀ ବସନ୍ତରାଜ ଓ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନେ ଅନୈତିକ ଉପାୟରେ ନିଯୁକ୍ତି ପାଇବା ସହ ଚାଷୀମାନଙ୍କୁ ଠକି ବିପୁଳ ପରିମାଣର ଅର୍ଥ ହରିଲୁଟ୍ କରିବା ସହ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି। କିଛି ଚାଷୀ ଏ ବାବଦରେ ଅଭିଯୋଗ କଲେ ମଧ୍ୟ ସେମାନଙ୍କୁ ବିଭିନ୍ନ ଉପାୟରେ ଅସୁବିଧାରେ ପକାଇବା ସଙ୍ଗେ ସଙ୍ଗେ ସୁବିଧା ସୁଯୋଗରୁ ବଞ୍ଚିତ ରଖୁଛନ୍ତି।
ପରିଚୟ?
ବିଶ୍ୱରଞ୍ଜନ ଘଡ଼େଇ, ତାଳପଦା, ଧାମନଗର ଏନ୍ଏସି 2 ନମ୍ବର ୱାର୍ଡ଼ର।
ଆଉ ଚାଷୀମାନେ କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଚାଷୀ ଆମେ ଦୁଇଟି ପ୍ରସଙ୍ଗ ନେଇ ଧାରଣାରେ ବସୁଛୁ। ପ୍ରଥମତଃ ହେଉଛି ଆମ ଧାମନଗର ସେବା ସମବାୟ ସମିତିର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ନୀତିଗତ ନିଯୁକ୍ତି ପତ୍ର ନାହିଁ ଏବଂ ଦ୍ୱିତୀୟ ହେଉଛି ବୀମା ରାଶି ଗୋଟେ 19ର ଖରିଫରେ ବୀମା ରାଶି ହଡ଼ପ ହେଇଛି ଏବଂ 20ର କିଛି ପଇସା ଗଚ୍ଛିତ ଅଛି, ତାକୁ ହଡ଼ପ କରିବା ପାଇଁ ଯୋଜନା ଚାଲିଛି। ସେଇଥିପାଇଁ ଧାରଣାରେ ବସୁଛୁ।
ଚାଷୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ବୀମା ରାଶି କରାଇଦେବା ନାମରେ ଅର୍ଥ ଲାଞ୍ଚ ନେଉଛନ୍ତି। ସରକାରଙ୍କ ତରଫରୁ ଋଣ ଛାଡ଼ ହେଲେ ମଧ୍ୟ ଚାଷୀମାନଙ୍କୁ ଆମେ ଋଣ ଛାଡ଼ କରିଛୁ ବୋଲି କହି ଚାଷୀମାନଙ୍କଠାରୁ ଟଙ୍କା ଲାଞ୍ଚ ନେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି।
କିଛି ଯୁକ୍ତି କରିବା ଦରକାର ନାହିଁ ଆମ ସାଙ୍ଗରେ। ଆମର ଅଥରିଟି ଅଛନ୍ତି, ଆମେ ଅଭିଯୋଗ
2017, 18 ଓ 19 ବର୍ଷମାନଙ୍କରେ 2,69,960 ଟଙ୍କା ରିକଭରି କରାଯାଇଥିଲେ ମଧ୍ୟ ଉକ୍ତ ଅର୍ଥ କେଉଁଠାରେ ଜମା କରାଯାଇ ନାହିଁ। ଗଣଧାରଣାରେ ଚାଷୀମାନଙ୍କୁ ଉଠାଇବା ପାଇଁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଧାମନଗର ଶାଖାର ମ୍ୟାନେଜର ବିଚିତ୍ରାନନ୍ଦ ସାହୁ ଲୋକମାନଙ୍କୁ ଉଠିବା ପାଇଁ ବୁଝାସୁଝା କରିଥିଲେ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ବ୍ଲକର ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଭାନପୁର ଗାଁରେ ପେସା ପକ୍ଷରୁ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସେହି ଗାଁର ଆଦିବାସୀମାନଙ୍କର ମୁମାଝି ହାଲାମ ତଥା ଅନ୍ୟ ଗାଁର ମଧ୍ୟ ମାଝି ହାଲାମଙ୍କ ସହ ଶତାଧିକ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ବିଷୟବସ୍ତୁ ଥିଲା ଭାରତୀୟ ସମ୍ବିଧାନ ଅନୁଯାୟୀ ପଞ୍ଚମ ଅନୁସୂଚୀ, ପେସା ଆଇନ ଅନୁଯାୟୀ 1996, ଦଳିତ ଆଦିବାସୀ ଆଇନ ଅନୁଯାୟୀ 1989 ଏବଂ ରେଗୁଲେସନ 1956 ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପେସା କୋର୍ଡିନେସନ କମିଟିର ସଭାପତି ଶ୍ରୀ ପାଣ୍ଡୁରାମ ହେମ୍ବ୍ରମ, ବେତନଟୀ ବ୍ଲକର କର୍ତ୍ତା ତଥା ସୁଦାମ ସୋରେନ, ସୁରେନ୍ଦ୍ର ମୁର୍ମୁ, ନୁନାରାମ ମୁର୍ମୁ ଓ ବଡ଼ସାହି ବ୍ଲକର ଦୁଲରାମ ମୁର୍ମୁ ଏବଂ ମୋରଡ଼ା ବ୍ଲକର ଉଦମା ହଂସଦାଙ୍କ ସହ କୁଅଁର ବାସ୍କେ, ପେସା କମିଟିର ସମସ୍ତ ମେମ୍ବର ତଥା ମଙ୍ଗଲ ମୁର୍ମୁ, ପଞ୍ଚାନନ ମୁର୍ମୁ, ଶିବାନ ବେଶ୍ରା, ମୁନା ବେଶ୍ରା, ରବୀନ୍ଦ୍ର ହେମ୍ବ୍ରମ, ରଞ୍ଜିତ ହେମ୍ବ୍ରମ, ସୋମରାୟ ମାରଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସେଠାକାର ସ୍ଥାନୀୟ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସୁଚାରୁ ରୂପେ ତୁଲାଇଥିଲେ। ବେତନଟିରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷାଧିକାରୀ ତାମ୍ବର ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିଡିପିଓ ନମିତା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖର କୁମାର ଜେନା ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ହେମେନ୍ଦ୍ର ନାଥ ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ତଥା ବିଆରସିସି ଭୀମସେନ ହୋ, ରେଣୁବାଳା ନାୟକ, ପ୍ରଧାନ ଶିକ୍ଷକ ଅକ୍ଷୟ ହୋତା, ସମୀର ଗୋସ୍ୱାମୀ, ଖଗେଶ୍ୱର ଜେନା, ପ୍ରତାପ କୁମାର ଜେନା, ରମେଶ ପତି, ସୁମିତ୍ରା ମିଶ୍ରି ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡଳ ଶିକ୍ଷାଧିକାରୀ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଏହା ମାଧ୍ୟମରେ ପ୍ରକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ରଚନା, ଚିତ୍ରାଙ୍କନ, ଗୀତ, ନାଚ ପ୍ରତିଯୋଗିତା କରାଯାଇଥିଲା। ବିଚାରପତି ଭାବେ ପ୍ରଧାନ ଶିକ୍ଷକ ମନୋଜ ସିଂ, ଅନନ୍ତ ଭୂଷଣ ମିଶ୍ର, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଦତ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖର କୁମାର ଜେନା ମୋ ସ୍କୁଲ ଅଭିଯାନକୁ 1 ଲକ୍ଷ ଟଙ୍କାର ଚେକ୍ ମଣ୍ଡଳ ଶିକ୍ଷାଧିକାରୀ ପୀତାମ୍ବର ବାରିକଙ୍କୁ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୁଷ୍ମନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।